ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ବ୍ଲକ ତରଫରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ ଜନ ଆକ୍ରୋଶ ବ୍ଲକ ଘେରାଉ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବୁଢ଼ୀ ବିଳାସୁଣୀ ମନ୍ଦିର ଶାନ୍ତସାହିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ କେନ୍ଦ୍ରାପଡ଼ା ବ୍ଲକ ସମ୍ମୁଖରେ ଜନ ଆକ୍ରୋଶ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଉପିନ କୁମାର ରାଉତଙ୍କ ସଂଯୋଜନାରେ ଆୟୋଜିତ ସଭାରେ ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ବୈଦ୍ୟନାଥ ଚାଟାର୍ଜୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, କଳ୍ପନା ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗଛାୟତ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ଶଶାଙ୍କ ଶେଖର ଓଝା, ଦୟାନିଧି ବଳ ଓ ମଦନମୋହନ ବେହେରା ପ୍ରମୁଖ ଉଦ୍ବୋଧନ ଦେଇ 23 ବର୍ଷ ବିଜେଡି ସରକାରରେ ଅଫିସର, ଠିକାଦାର, ବ୍ୟବସାୟୀ ମଧୁଚନ୍ଦ୍ରିକା ଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘରୋଇ ପାଇଖାନା, ପାନୀୟ ଜଳ, କିଷାନ ସମ୍ମାନ ନିଧି, କାଳିଆ ଯୋଜନା, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ଆଦିରେ ବ୍ୟାପକ ଅନିୟମିତତା, ପ୍ରିୟାପ୍ରୀତି ତୋଷଣ, ପକ୍ଷପାତିତା ଓ ବ୍ୟାପକ ଦୁର୍ନୀତି କରାଯାଉଛି। ପ୍ରତି ସରକାରୀ କାର୍ଯ୍ୟାଳୟ ଦୁର୍ନୀତିର ଗନ୍ତାଘର। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଗଣତନ୍ତ୍ରକୁ ହତ୍ୟା କରାଯାଇ ବିନା ପଲ୍ଲୀସଭା, ଗ୍ରାମସଭାରେ ପ୍ରତି ଗ୍ରାମ ପଞ୍ଚାୟତରେ ସରକାରୀ ଅର୍ଥକୁ ଆଗାମୀ 2024 ନିର୍ବାଚନ ପାଇଁ ଦଳୀୟ କର୍ମୀମାନଙ୍କ ପକେଟକୁ ସିଧାସଳଖ ପଠାଇବାର ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ। ଅନେକ ହତ୍ୟା, ଧର୍ଷଣ, ଅପହରଣରେ ବିଜେଡିର ଏକାଧିକ ମନ୍ତ୍ରୀ, ବିଧାୟକ ଓ କର୍ମୀ ସିଧାସଳଖ ଜଡ଼ିତ। ଏହି ସରକାର ଓଡ଼ିଶାର ମହିଳା, ଶିଶୁ, କୃଷକ, ଯୁବକ, ଗରିବଙ୍କ ସହ ବିଶ୍ୱାସଘାତକ କାର୍ଯ୍ୟ କରିଛି ଏବଂ ଓଡ଼ିଶାରେ ଏହି ଅମଲା ଶାସନରେ ମନ୍ତ୍ରୀ, ବିଧାୟକ ନିଷ୍କ୍ରିୟ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୋଦ ମହାନ୍ତି, ନିହାରଞ୍ଜନ ମହାନ୍ତି, ଲକ୍ଷ୍ମୀକାନ୍ତ ସାହୁ, ସନ୍ଦୀପନୀ ଆର୍ଯ୍ୟକୁମାର, ରାଜେନ୍ଦ୍ର ପାତ୍ରୀ, ନାରାୟଣ ପ୍ରସାଦ ସିଂ, ଭବାନୀ ପ୍ରସାଦ ସ୍ୱାଇଁ, ରଶ୍ମିରଞ୍ଜନ ରାଉତ, ଦେବପ୍ରସାଦ ଭଳ, ବଳରାମ ବେହେରା, ଆୟୁଷ୍କାନ୍ତ କୁଣ୍ଡ, ରଞ୍ଜନ ଜେନା, ଦିଲୀପ ଦାସ, ସଞ୍ଜୟ ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଦୀର୍ଘ 4 ଦିନ ହେଲା ଆନ୍ଦୋଳନ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ କେନ୍ଦ୍ରାପଡ଼ାରେ ଆନ୍ଦୋଳନ କରୁଛୁ ବ୍ଲକ ଆଗରେ। ଏ ଯେଉଁ ସରକାର ଭ୍ରଷ୍ଟାଚାରୀ ସରକାର, ଅପାରଗ ସରକାର ଏବଂ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଇଏ ଆନ୍ଦୋଳନ ହେଉଛି। ସେ ସାଧାରଣ ଲୋକଟି ଏଠି ନ୍ୟାୟ ପାଉନି। ଆପଣ ଯେଉଁ କ୍ଷେତ୍ରରେ କୁହନ୍ତୁ, ଏଠି ଜଣେ ବୃଦ୍ଧ ଏଠି ଠିଆ ହେଇଛନ୍ତି, ତାଙ୍କୁ 81 ବର୍ଷ ବୟସ, ଦେଖନ୍ତୁ ସେ ଦେଇଛନ୍ତି, ସେ ଭତ୍ତା ପାଉନାହାନ୍ତି। ଭତ୍ତା ପାଇବାକୁ ଥିବା ଯୋଗ୍ୟ ଲୋକଙ୍କୁ ଭତ୍ତା ଦିଆଯାଉନି, ଦଳୀୟ ଭିତରେ ଦିଆହେଉଛି। ପ୍ରଧାନମନ୍ତ୍ରୀ ଆବାସ ଗୃହ ଦଳୀୟ ଭିତରେ ଦେଉଛନ୍ତି। NRGS କାମରେ ମେସିନ୍ ଲଗାଇ ଦୁର୍ନୀତି କରୁଛନ୍ତି। ମହିଳାମାନଙ୍କୁ ଦର୍ଶନ କରୁଛି ସରକାର, ମହିଳା ବିରୋଧୀ ସରକାର। କୃଷକମାନଙ୍କୁ ଠିକ୍ ସମୟରେ ତାଙ୍କର ଜମିକି ଜଳସେଚନ ହେଉନି, ତାଙ୍କୁ ଠିକ୍ ସମୟରେ ସାର, ବିହନ, କୀଟନାଶକ ଔଷଧ ଦେଇପାରୁନୁ। ଏ ଯେଉଁ ଭ୍ରଷ୍ଟାଚାରୀ ସରକାର, ଆ ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନ କେବଳ ଏଠି ନୁହଁ, ବ୍ଲକ, ଜିଲ୍ଲା, ରାଜ୍ୟ ପର୍ଯ୍ୟନ୍ତ ଯିବ, ଯେପର୍ଯ୍ୟନ୍ତ ସରକାର, ଏ ଯେଉଁ ନବୀନ ସରକାର, ଏ ଯେଉଁ ତାମିଲ ସରକାର ବରଖାସ୍ତ ନ ହୋଇଛି, ତା ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ।
ରେଡ଼ି ଆଜ୍ଞା। ଭାଇ, ପରିଚୟ ଦେବେ।
ଅଭିମନ୍ୟୁ ଗଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା।
ଆଜି ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ସମ୍ବନ୍ଧରେ କ'ଣ କହିବେ?
ଏ ବ୍ଲକ ଘେରାଉ କେବଳ ଆମ ବ୍ଲକ ନୁହଁ, ଆମର ବିଜେପିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଡାକରାରେ ପ୍ରତ୍ୟେକ 314 ବ୍ଲକରେ ଏ କାର୍ଯ୍ୟକ୍ରମ ହେଉଛି। ଆମ ଜିଲ୍ଲାରେ ମଧ୍ୟ ଆଜି ଏକକାଳୀନ 4ଟି ବ୍ଲକରେ ଘେରାଉ ହେଉଛି। ତେଣୁ କେନ୍ଦ୍ରାପଡ଼ାରେ ଏ ଯେଉଁ ଘେରାଉ, ବିଶେଷ କରି 23 ବର୍ଷ ଧରି ଯେଉଁ ବିଜେଡି ସରକାର ଶାସନ କରୁଛି, ଆଜି ପ୍ରତ୍ୟେକ କ୍ଷେତ୍ରରେ ସେ ବିଫଳ। ପ୍ରତ୍ୟେକ କ୍ଷେତ୍ର ଆଜି ସେ କୃଷକଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି ସାଧାରଣ ଗରିବଟି ଆଜି ଅବହେଳିତ, ନିଷ୍ପେଷିତ। ତେଣୁ ତାର ପ୍ରତିବାଦରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଯଦି ଆମେ କହିବା, ଗୋଟେ ସାଧାରଣ ଗରିବ ଲୋକ ଯାହାର ଚାଳ ଘର, ଘର ପାଉନାହିଁ, ସିଏ ଆଜି ତା ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ। ଅପରପକ୍ଷେ ଯିଏ ବିଜେଡ଼ିର ଚାମଚା, ଯିଏ 20,000 ଟଙ୍କା ଲାଞ୍ଚ ଦେଉଛି, ତାକୁ ଗୋଟିଏ ଘର ମିଳୁଛି। ପାଇଖାନାଟି ଏବେ କରିବାକୁ ହେଲେ 2,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ୁଛି। ହର ଘର ଜଳ ପ୍ରଧାନମନ୍ତ୍ରୀ ଯୋଗାଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପାଣି ଲୋକ ପାଖରେ ପହଞ୍ଚି ପାରିଲା ନାହିଁ, ସେମାନେ ଆଜି ଅସୁବିଧା। କିନ୍ତୁ ଆମେ ଦେଖିବା କୃଷକମାନଙ୍କ କ୍ଷେତ୍ରରେ ଜଳସେଚନ ତାଙ୍କ ଜମିକୁ ନାହିଁ। ଯେଉଁ ବି କଷ୍ଟଲବ୍ଧ ସେ ଶସ୍ୟ ଉତ୍ପାଦନ କରୁଛି, ମଣ୍ଡି ଗଲେ ମଣ୍ଡିରେ ତାର ସୁବିଧା ନାହିଁ। ସେ ମଣ୍ଡିରେ ସରକାରୀ ଦରରେ ବିକି ନ ପାରିକି 500 700 ଟଙ୍କା କମେଇକି ଦଲାଲମାନଙ୍କୁ ଦେଉଛି। ତେଣୁ ସେ ପ୍ରକୃତ ଅର୍ଥ ତାର ପାଇପାରୁନାହିଁ। ତାର କୃଷି ଯନ୍ତ୍ରପାତିଠୁ ଆରମ୍ଭ କରିକି, ବିହନ ସାରଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଘୋଟାଲା ହେଉଛି।
ଏବଂ ଯଦି ବ୍ଲକକୁ ଆସିବା, ତହସିଲକୁ ଯିବା, ପ୍ରତ୍ୟେକ କ୍ଷେତ୍ରରେ ବିନା ଲାଞ୍ଚରେ କୌଣସି କାମ ହେବ ନାହିଁ। ତେଣୁ ଏଇଭଳି ସରକାର ଯେଉଁଠି ମହିଳା ଅସୁରକ୍ଷିତ, ସମସ୍ତେ ଅସୁରକ୍ଷିତ, ସେଭଳି ସରକାରର ରହିବାର ଆବଶ୍ୟକତା ନାହିଁ। ଆଜି ଜନ ଆକ୍ରୋଶ ଯେଉଁ ଶୋଭାଯାତ୍ରା ହେଇଛି, ତା ଦେହରେ କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହଁ, ସାଧାରଣ ଜନତା ମଧ୍ୟ ସାମିଲ ହେଇଛନ୍ତି। ଏହାର ଉଚିତ ଜବାବ ସେ ଆଜି ବ୍ଲକ ପ୍ରଶାସନ ମାଗୁଥିଲେ। ଆଜି ମାନେ ଦୁର୍ଭାଗ୍ୟର କଥା, ବ୍ଲକର କୌଣସି ଅଧିକାରୀ ଏଠି ରହିଲେ ନାହିଁ, ତାଲା ପକାଇ ସମସ୍ତେ ଯାଇଛନ୍ତି। ତେଣୁ ଏହାର ଜବାବ ଆଗାମୀ ଦିନରେ ତାଙ୍କୁ ଦେବାକୁ ପଡ଼ିବ ଏବଂ ବିଜେପି ଏହାର ଜବାବ ଗାଁ ଗଣ୍ଡାଠୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ମାଗିବ ଏବଂ ଏ ଭ୍ରଷ୍ଟ ବିଜେଡ଼ି ସରକାରକୁ ଆଗାମୀ ଦିନରେ ବଙ୍ଗୋପସାଗରରେ ନେଇ ଫୋପାଡ଼ିବ।
ଆଜିର ଦାବିପତ୍ର କିଏ ଗ୍ରହଣ କରିଛନ୍ତି?
ନାଇଁ, ଆଜି ବିକ୍ଷୋଭ ଥିଲା, ଦାବିପତ୍ର ଆମର ଦିଆ ହେଇନାହିଁ। ଆମେ ଏଇ କାର୍ଯ୍ୟକ୍ରମଟା ସାରା ଓଡ଼ିଶାରେ ହେଉଛି ଏବଂ ସମସ୍ତେ ଜାଣିଛନ୍ତି ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ସରକାରକୁ ହଟେଇବା ପାଇଁ। ତେଣୁ ଏଇଥିରେ ସାଧାରଣ ଲୋକ ସାମିଲ ହେଇଛନ୍ତି।
ଧନ୍ୟବାଦ।
ଶଶାଙ୍କ ଶେଖର ଓଝା, 5 ନମ୍ବର ମଣ୍ଡଳ ସଭାପତି।
କ'ଣ କହିବେ? ଆଜି ଯୋଉ କାର୍ଯ୍ୟକ୍ରମ ଚାଲିଛି କେନ୍ଦ୍ରାପଡ଼ା ବ୍ଲକ ପରିସର ଭିତରେ, କ'ଣ କହିବେ ବାବଦରେ?
ଆଜି ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ 314 ବ୍ଲକରେ ଆମର ବ୍ଲକରେ ବିକ୍ଷୋଭ ହେଉଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 4ଟି ବ୍ଲକରେ ଆମର ଆଜି ବିକ୍ଷୋଭ ହେଉଛି। ତେଣୁ ଆମେ ଓଡ଼ିଶା ସରକାର ଯେଉଁ ବିଫଳତା, ଯେଉଁ ପ୍ରକାର ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଉଛି ପ୍ରଶାସନ, ବର୍ତ୍ତମାନ ଓଡ଼ିଶାର ଯେଉଁ ପ୍ରଶାସନ କହିଲେ ହେଉଛି ଆମ ଯେତେ ସବୁ ରହିଲା ସରକାରୀ ଯନ୍ତ୍ରୀ, ସରକାରୀ କଳ, ସେମାନଙ୍କ ହାତରେ ସବୁ ଶାସନ। ଆଉ ଓଡ଼ିଶା ସରକାର କହିଲେ ଆଉ କିଛି ନାହିଁ। ଯେତେ ସରକାରୀ କଳ ରହିଲେ ଶାସନ ସମ୍ପୂର୍ଣ୍ଣ ହେଉଛି। ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି ସବୁ ସରକାରୀ ଜାଗାକୁ, ସିଏ କେବଳ ତାଙ୍କୁ ଚାଲି ଚାଲି ଜୋତା ହେଉଛି ଘୋରି ହେଇଯାଉଛି, ତାଙ୍କ କାର୍ଯ୍ୟ ହେଉନି। ପଇସା ହେଉଛି କେବଳ ହିଁ ଆସିଲେ ଠିଆ ହେଇ ପଇସାର କେବଳ ହେଉଛି ରାଜନୀତି ଏଠି ହେଉଛି। ରାଜନୀତିର ହେଉଛି ଏଠି କିଛି ତାର ମୂଳ ସ୍ଥିତି ହେଉଛି ଉଠିଗଲାଣି। ଏଠି କେବଳ ଅମଲା ହେଉଛି, ଯେଉଁ ଅମଲାଙ୍କ ହାତରେ ରହିଲା ଦାୟିତ୍ୱ, ସେଇମାନେ ଯେଉଁ ପ୍ରକାର ଏଠି ଭ୍ରଷ୍ଟାଚାର କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଓଡ଼ିଶାର ଯେ ଯେଉଁ ବିଭ୍ରାନ୍ତିକର ହେଉଛି କାର୍ଯ୍ୟ ଚାଲିଛି, ଆକୁ ଆମେ ହେଉଛି ସମ୍ପୂର୍ଣ୍ଣ ଦମନ କରି ଆମେ ଓଡ଼ିଶାରେ ନୂତନ ସରକାରର ସ୍ଥାପନ କରିବୁ।
ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ଧରି ଏମିତି ବିକ୍ଷୋଭ କରୁଛି, ଆର ଜନସାଧାରଣ ଉପରେ କ'ଣ ପ୍ରଭାବ ପଡୁଛି?
ଆଉ ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ୁଛି। ଆଜି ନହେଲେ କେମିତି ଆଜି ସାଧାରଣ ଜନତା, ଆମେ ବିଜେପି ବାଲା କରିଥିଲୁ ଏଠି ହେଉଛି ବିକ୍ଷୋଭ, ସାଧାରଣ ଜନତା କେମିତି ଆମ ସାଙ୍ଗରେ ଯୋଡ଼ି ହେଲେ ଆଜି ହଜାର ହଜାର ସଂଖ୍ୟାରେ?
2024 ପାଇଁ କେତେ ଦାବିଦାର ଅଛନ୍ତି ବାବଦକୁ?
ନିଶ୍ଚିନ୍ତ ଆମେ ହେଉଛି 2024ରେ ଓଡ଼ିଶାରେ ସରକାର କରିବୁ। ନିଶ୍ଚିନ୍ତ ଭାବରେ ଆମେ ଓଡ଼ିଶାରେ 2024ରେ ସରକାର କରିବୁ। ଏହା ହିଁ ହେଉଛି ଆଜି ମୁଁ ଏଠାରେ ନିଶ୍ଚିନ୍ତ ଭାବରେ କହୁଛି।
ଓକେ, ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।